ଯାଜପୁର ଦଶରଥପୁର ବ୍ଲକ ଅହିହାସ ଉଚ୍ଚ ବିଦ୍ୟାଳୟର ରଜତ ଜୟନ୍ତୀ ପାଳନକୁ ନେଇ ଦେଖାଦେଇଛି ବିବାଦ। ଏହି ଜୟନ୍ତୀ ସମାରୋହରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଅଣଦେଖା କରି ଶାସନ ଦଳୀୟ ନେତାଙ୍କୁ ଅତିଥି ଭାବେ ଚୟନ କରାଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପକ୍ଷରୁ ଏନେଇ ଆପତ୍ତି ଜଣାଇ ସ୍କୁଲର ପ୍ରଧାନ ଶିକ୍ଷକ ଓ ପୁରାତନ ଛାତ୍ରମାନଙ୍କୁ ଅବଗତ କରାଯାଇଛି। ଏହି ଆଲୋଚନା ବେଳେ ସେଠାରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ବିଦ୍ୟାଳୟର କାର୍ଯ୍ୟକ୍ରମ ଭିତରେ ରାଜନୀତି ନକରି ସମସ୍ତ ଦଳକୁ ସମାନ ସୁଯୋଗ ଦେବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ସ୍କୁଲର କୌଣସି ଦଳୀୟ ଭିତରେ କାର୍ଯ୍ୟକ୍ରମ ହେଉନାହିଁ ବୋଲି ଏହି ପୁରାତନ ଛାତ୍ର ସଂସଦ ସଭାପତି ସୂଚନା ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମଦନ ମୋହନ ପାଣି। ଆମର ଆଲୋଚନା କଲେ ସେମାନେ ସମସ୍ତେ ଆମର ପିଲା, ସମସ୍ତେ ଆମ ସହିତ ଅଛନ୍ତି। ସେମାନେ କେବଳ ଯେହେତୁ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଅଛନ୍ତି, ତେଣୁ ତାଙ୍କର ବି କିଛି ଡିମାଣ୍ଡ ଦାବି ବି ରହିବ ଯେ ଆମକୁ କାଳେ ନେଗ୍ଲେକ୍ଟ କଲ କି କ'ଣ। କିନ୍ତୁ ଏମିତି ସବୁ କଥା କିଛି ନାହିଁ। ସେମାନେ ସମସ୍ତେ କନଭିନ୍ସଡ, ଆମକୁ ଆସନ୍ତି, ଆମକୁ ବି ସାହାଯ୍ୟ ବି କରୁଛନ୍ତି, ଆମ ସହିତ ଆଲୋଚନା ବି କରୁଛନ୍ତି ଏବଂ ତାଙ୍କର କ'ଣ ହେବ ଯାଉଛନ୍ତି, କାରଣ ସମସ୍ତେ ଆମର ଭାଇ ବନ୍ଧୁ କୁଟୁମ୍ବ, ଏଇ ସ୍କୁଲର ପିଲା ଏଇଠି ଅଛନ୍ତି। ତାଙ୍କର ଡିମାଣ୍ଡ ରହୁଛି ଯେ କାଳେ ଆମ ବିଜେଡ଼ି ଦଳକୁ ଆପଣ ଅବହେଳା କରୁନାହାନ୍ତି ତ? ଆମେ ତାଙ୍କୁ ଉତ୍ତର ଦେବୁ ଯେ ନା, ଆମକୁ ଉଦାହରଣ ଆମ ପାଇଁ ସମସ୍ତେ ସମାନ। ଏହା ଶିକ୍ଷାନୁଷ୍ଠାନ ଏବଂ ଏବେଟା କୌଣସି ଦଳୀୟ ରାଜନୀତି ଏଠି ନାହିଁ। ପୁରାତନ ଛାତ୍ର ଓ ଏବେକାର ଛାତ୍ର ତଥା ଅଭିଭାବକମାନଙ୍କୁ ନେଇକି ଆମର ଫଙ୍କସନ୍ ହେଉଛି ଏବଂ ଫଙ୍କସନ୍ କେମିତି ସାଫଲ୍ୟମଣ୍ଡିତ ହେବ ସେ ହେଉଛି କଥା। ଏବଂ ସେମାନେ ଭାବି ଦେଉଛନ୍ତି ବୋଧହୁଏ ଆମେ ସରକାରଙ୍କୁ ଡାକିଲା ବେଳେ ଭାବୁଛନ୍ତି ବୋଧେ ଯେ ଇଏ ଦଳୀୟ ଲୋକମାନେ ଯେଉଁମାନେ ସରକାରର ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି କି ଉଚ୍ଚଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ତାକୁ ଦଳ ଆଡ଼କୁ ଟାଣି ନେଉଛନ୍ତି, ଯାହା ତାହା ସତ୍ୟ ନୁହେଁ। ହଁ, ଆମର MLA Sujata Sahu, ଯିଏ କହୁଛନ୍ତି ବିଜେଡ଼ିର MLA, 3 ଦିନ ପାଇଁ ସିଏ ବି ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ବି ଅଛନ୍ତି ଦ୍ୱିତୀୟ ଦିନ କନକବର୍ଦ୍ଧନ ସିଂଦେଓଙ୍କ ସହିତ। ତେଣୁ ସେଥିରେ କିଛି ନାହିଁ। ଆଉ ପିଲାମାନଙ୍କର ଏହା ଡିମାଣ୍ଡ ହେବା ଉଚିତ, ସେମାନେ କରିବା ବି ଉଚିତ, ଆମେ ତାଙ୍କ କଥା ଶୁଣିବା ବି ଉଚିତ। ସେଇଥିପାଇଁ ଯେହେତୁ ପାଖ ସ୍କୁଲ, ସେମାନେ ଆସିବେ, ଆଲୋଚନା କରିବେ, କେତେବେଳେ କହିବେ ଏବଂ ବିବାଦ ସମାଧିତ। ବିବାଦ କାଲିର ବି ସମାଧାନ ହେଇଥିଲା, ଆଜି ଆଉ ଟିକେ ଡିମାଣ୍ଡ ପ୍ରୋସେସ୍ କଲେ ସମାଧାନ। ବିବାଦ ବୋଲି କିଛି ନାହିଁ।
ମୁଁ ଦିଗମ୍ବର ମଲ୍ଲିକ, ଦଶରଥପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ। ଆଜି ଆମେ ଅହିହାସ ହାଇସ୍କୁଲକୁ ଆସିଥିଲୁ। ଏଠାରେ ଯେଉଁ ହୀରକ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି, ଏଠାରେ ଏକ ପ୍ରକାର ମନୋପଲି ଭାବରେ କରାଯାଉଛି। ଯେହେତୁ ମୁଁ ଏଠି ମୋର ହୋମ୍ ପଞ୍ଚାୟତ, ମୁଁ ଏଠି ସମିତି ସଭ୍ୟ ଅଛି ଏବଂ ଷ୍ଟାଣ୍ଡିଂ ଚେୟାରମ୍ୟାନ୍। ଏଠି କୌଣସି ମିଟିଂ ସିଟିଂରେ ମୋତେ ଇନଭଲ୍ଭ କରାଯାଇନି ଏବଂ ସରପଞ୍ଚକୁ ମଧ୍ୟ ଡକାଯାଇନି। ଆଉ ସେଇ ବିଷୟରେ ମୁଁ ହେଡ଼ମାଷ୍ଟରଙ୍କୁ ପଚାରିବାକୁ ଆସିଥିଲି। ପଚାରିବାରେ ହେଡ଼ମାଷ୍ଟର କିଛି ଯଥାର୍ଥ ଉତ୍ତର ଦେଇପାରିନଥିଲେ। ସେ ଓଲ୍ଡ ଷ୍ଟୁଡ଼େଣ୍ଟମାନଙ୍କୁ ଡାକିଥିଲେ ଏବଂ ସେମାନେ ଏକ ପ୍ରକାର ପାୱାର ହାଙ୍କରିଂ କରିଥିଲେ, ଆମେ ଆମ ଇଚ୍ଛାରେ ଜୁବଲି କରୁଛୁ, ଆମକୁ ଆପଣମାନେ କହିବାକୁ କିଏ? ମୁଁ କହିଲି, ଏଇଟା ହେଉଛି ଗୋଟେ ପବିତ୍ର ଶିକ୍ଷାନୁଷ୍ଠାନ, ଏଠି ଦଳୀୟ ଭିତରେ କିଛି କରନ୍ତୁ ନାହିଁ। ଆଉ ଏଠି ଦେଖନ୍ତୁ ତ, ଆପଣମାନେ ଦେଖୁଛନ୍ତି ଦଳୀୟ ଭିତରେ କପଡ଼ା ଫପଡ଼ା ସବୁ ଲାଗିଛି, ଦଳୀୟ ଭିତରେ ଏଇଟା କରାହେଉଛି। ଏଇଟା ଗୋଟେ ପବିତ୍ର ଶିକ୍ଷାନୁଷ୍ଠାନକୁ ଯଦି ଆପଣ ଆମେ ପଲିଟିକାଲି କରିବେ, ତାହେଲେ ସାଧାରଣ ଲୋକ କ'ଣ ନ୍ୟାୟ ପାଇବେ ଏଠି? ଡିମାଣ୍ଡ ଥିଲା ମୁଁ ସମସ୍ତଙ୍କୁ ସମାନ ଭାବରେ ଏଠି ସାମିଲ କରାଯାଉ ଏବଂ ଏଠିକାର ସରପଞ୍ଚ, ଚେୟାରମ୍ୟାନ୍ ଏମାନଙ୍କୁ ଯଦି ହୋମ୍ ପଞ୍ଚାୟତ ଅଛି, ଆପଣମାନେ ଜନପ୍ରତିନିଧି ସମ୍ମାନ ଦେଉନାହାନ୍ତି, ସାଧାରଣ ଲୋକମାନେ କ'ଣ ସମ୍ମାନ ପାଇବେ ଏଠି, ନ୍ୟାୟ ପାଇବେ? ଏମିତି କଲେ ଶିକ୍ଷାନୁଷ୍ଠାନ କେମିତି ଭାବରେ ଆମେ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ କରିପାରିବା? ଆଲୋଚନାରେ ଆମେ ଓଲ୍ଡ ଷ୍ଟୁଡେଣ୍ଟର ପ୍ରେସିଡେଣ୍ଟ, ସେକ୍ରେଟାରୀଙ୍କୁ ଡାକିଥିଲୁ ଏବଂ ଅପରପକ୍ଷରେ ହେଡ଼ମାଷ୍ଟର ମଧ୍ୟ ଉପସ୍ଥିତ ଥିଲେ। ସେ ଆମକୁ ସନ୍ତୋଷଜନକ ଉତ୍ତର କିଛି ଦେଇପାରିନଥିଲେ। ଆଉ ଏମିତି ହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ଜନ ଅସନ୍ତୋଷ ଏଠାରେ ହେବ। ସ୍କୁଲର କାର୍ଯ୍ୟକ୍ରମ, ସ୍କୁଲ ଡେଭଲପ୍ ହେଉ, ଆମେ ସମସ୍ତେ ଚାହୁଁଛୁ, କିନ୍ତୁ ଯେଉଁ ପ୍ରକାର ଯେଉଁ ପ୍ରୋସିଜିଓର ହେଉଛି, ଆମେ ତାକୁ ସ୍ୱାଗତ କରୁନୁ।